ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣା ନିକଟରେ ଚଳନ୍ତା ଅଟୋ ଆଗକୁ ମାଙ୍କଡ଼ ଡେଇଁବାରୁ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଅଟୋ ଡ୍ରାଇଭର ମୃତ। ମୃତ ଡ୍ରାଇଭର ଜଣକ ହେଲେ ସୋରଡ଼ାର 20 ବର୍ଷୀୟ ଋତୁ କାର୍ଜୀ। ସୂଚନା ଅନୁସାରେ ଋତୁ କାର୍ଜୀ ଚେନ୍ନାଇ ଆସୁଥିବା ନିଜ ଭାଇ ଭାଉଜଙ୍କୁ ଅଟୋରେ ଧରି ଆସିକି କାଳଷଣ୍ଢପୁରଠାରେ ସୋରଡ଼ା ଯିବା ସମୟରେ ଧରାକୋଟ ତାଳପାଟଣାଠାରେ ଚଳନ୍ତା ଅଟୋ ଆଗକୁ ମାଙ୍କଡ଼ ଡିଆଁ ମାରିଥିଲା। ଫଳରେ ଘଟଣାସ୍ଥଳରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ଜଣକ ଗୁରୁତର ହୋଇଥିଲେ। ଗୁରୁତର ଅଟୋ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସେହି ଅଟୋ ମାଧ୍ୟମରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।